ନେହେରୁ ଯୁବ କେନ୍ଦ୍ର ତରଫରୁ ନବରଙ୍ଗପୁର ଉତ୍କଳ କଲେଜରେ 3 ଦିନିଆ TYLCD ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲିଡ୍ ବ୍ୟାଙ୍କ ମ୍ୟାନେଜର ସିଦ୍ଧାର୍ଥ ସାମଲ, ସମ୍ମାନିତ ଅତିଥି ଭାବେ GMDIC AB Rao Subudhi, Nehru ଯୁବ କେନ୍ଦ୍ର ଜିଲ୍ଲା ଅଧିକାରୀ ବି ରମେଶ, ସାମ୍ବାଦିକ ବାଙ୍କ ବିହାରୀ ବିଷୋୟୀ, ଉତ୍କଳ କଲେଜ ଅଧ୍ୟକ୍ଷା ଶ୍ରୀମତୀ ବିଜୟଲକ୍ଷ୍ମୀ ମହାରଣା, ଉଦୟ ଶଙ୍କର ବେହେରା ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ଯୁବକ ସଂଘର ଛାତ୍ରଛାତ୍ରୀ ଏବଂ ଭଲେଣ୍ଟିୟର ଅଂଶଗ୍ରହଣ କରିଥିଲେ। ଗୋପୀନାଥ ପଟ୍ଟନାୟକ, ଅଭିଳାଷ କୁମାର, ଇତିଶ୍ରୀ ନାୟକ, ପୁଷ୍ପାଞ୍ଜଳି ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ସହ ତାଲିମ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ପାଇଁ 3 ଦିନିଆ ଖାଇବା ପିଇବା ଏବଂ ରହିବା ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ଆଜି ନବରଙ୍ଗପୁରରେ ନେହେରୁ ଯୁବକେନ୍ଦ୍ର ତରଫରୁ ଗୋଟେ Youth Leadership and Social Development Program 3 ଦିନ ବ୍ୟାପୀ ଚାଲିବ। ଆଉ ଆଜି ଉଦ୍ଘାଟନୀ ଦିବସ ଥିଲା। ଆଉ ମୁଁ LDM ହିସାବରେ ଏଠିକି ଆସିଥିଲି ମୁଖ୍ୟ ବକ୍ତା ହିସାବରେ। ଆମର ଅନ୍ୟମାନେ କଲେଜର ପ୍ରିନ୍ସିପାଲ, ସମାଜର ପ୍ରତିନିଧି ଆଉ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ନେହେରୁ ଯୁବକେନ୍ଦ୍ର ଆଉ DICର ଜେନେରାଲ ମ୍ୟାନେଜର ମଧ୍ୟ ଆସିଥିଲେ। ଏଠାରେ ପ୍ରାୟ 40 ଜଣ ପାର୍ଟିସିପାଣ୍ଟ ଅଛନ୍ତି, ଯେଉଁମାନେ ଏଇ ୱାର୍କସପ୍ରୁ ବିଶେଷ ଭାବରେ ଉପକୃତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ମୁଁ ସମସ୍ତଙ୍କୁ ପାର୍ଟିସିପେଣ୍ଟ ମଧ୍ୟ କହିଛି ଯେ ସେମାନେ ଏଥିରୁ ଭଲ ଭାବରେ ପାର୍ଟିସିପେଟ୍ କରିକି ଆଉ କିଛି ଶିଖିକି ଯାଆନ୍ତୁ, ଯାହାକି ସେମାନେ ସମାଜର ଉନ୍ନତି ନିମନ୍ତେ କାର୍ଯ୍ୟ କରିପାରିବେ।
ଏଇଟା ଆମ college Utkal Institute of Arts and ମ୍ୟାନେଜମେଣ୍ଟରେ ନେହେରୁ ଯୁବା କେନ୍ଦ୍ର ତରଫରୁ 3 ଦିନିଆ ୱାର୍କସପ୍ଟେ ଆରମ୍ଭ ହେଇଛି, ଯେଉଁଠିକି ଆମର ୟୁଥ୍ ମାନଙ୍କର କମ୍ୟୁନିକେଟିଭ୍ ଡେଭଲପମେଣ୍ଟ, ତାଙ୍କର ସ୍କିଲ୍ ଉପରେ, ଏସବୁ ଉପରେ ଟ୍ରେନିଂ ଦିଆହେବ ସେମାନଙ୍କୁ 3 ଦିନିଆ। ଆଉ ଯେଉଁଠିକି ସେମାନେ ରହିବେ, ଖାଇବେ ଆଉ ସେମାନଙ୍କୁ ରିସୋର୍ସ ପର୍ସନ୍ ମାନେ ଆସିବେ, ଟିଚିଂ ଦେବେ। ଆଉ ଆମ କଲେଜରେ ଏଇସବୁ ଜିନିଷ ଆରେଞ୍ଜମେଣ୍ଟ କରାଯାଉଛି, ଯେଉଁଠିକି ଆମେମାନେ ସମସ୍ତେ ଚେଷ୍ଟା କରୁଛୁ ଯେ ସେମାନଙ୍କୁ ପ୍ରପରଲି ସେମାନଙ୍କର ଏଜୁକେସନ୍ ଉପରେ ଶିକ୍ଷା ଦେଇପାରିବୁ। ତାପରେ ସେମାନଙ୍କର ଯେଉଁ ରହିବା ବ୍ୟବସ୍ଥା ସବୁ ଜାଗା ଠିକ୍ଠାକ୍ କରିପାରିବୁ ଆମେ। ଆଉ ଯେଉଁଠିକି ବର୍ତ୍ତମାନ ତ ଇନାଗୁରେସନ୍ ପ୍ରୋଗ୍ରାମଟା ସରିଲା, ଏବେ ସେମାନଙ୍କର ବାକି କ୍ଲାସେସ୍ ଯାକ ଷ୍ଟାର୍ଟ ହେବ। ଆଉ 3 ଦିନିଆ ପ୍ରୋଗ୍ରାମରେ ଆମେ ମଧ୍ୟ ୱିଶ୍ କରୁଛୁ ସେମାନଙ୍କୁ ଯେ ସେମାନେ କିଛି ଶିଖିବେ, ଶିଖିକି ତାଙ୍କର ପ୍ରାକ୍ଟିକାଲ ଲାଇଫରେ କିଛି ଇମ୍ପ୍ଲିମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।
आज Training on Youth Leadership and Community Development के बारे में नेहरू युवा केंद्र संगठन भारत सरकार की एक डिपार्टमेंट है, वो ये प्रोग्राम को कंडक्ट कर रही है। ये 3 डेज़ का रेजिडेंशियल प्रोग्राम है। ये प्रोग्राम को मुख्य अतिथि का हमारे समाल sir ji, lead bank chief manager sir मुख्य अतिथि आए थे और हमारे bank Bisoi sir, Samaj newspaper and Ministry of Youth Affairs and Sports का नॉमिनी है, वो भी आज गेस्ट आएगा आगे था। हमारे नेहरू युवा केंद्र संगठन का अकाउंटेंट सर उदय शंकर बेहरा अटेंड हुआ था और हमारे प्रिंसिपल मैडम उत्कल इंस्टीट्यूट का वो भी हाजिर हुआ था। ये 40 लोग 10 ब्लॉक से आए थे और इसको 3 डेज रेजिडेंशियल प्रोग्राम, सभी फूड, बेड सभी मिल जाते हैं और there are 9 classes in this training program and many more cultural events are going to be organized during this program and the program will be going to end on 31st. So I would like to thank the volunteers who have come here and the youth club members who have come here. So thank you one and all for being here. Thank you.
ଚାଲିଛି ଆଉ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ଯେଉଁ ଯୁବ ନେତୃତ୍ୱ ତାଲିମ ଶିବିର, ଯୁବକମାନଙ୍କୁ ଆମର 10ଟି ବ୍ଲକରୁ ଯୁବକମାନେ 40 ଜଣ ଆସିଛନ୍ତି। ଏଇଠି 29ରୁ 31, 3 ଦିନ ଧରିକରି ଏଇଠି ଶିବିର, ସେମାନେ ନିଜେ ଏଇଠି ରହି 3 ଦିନ ଧରି ରହିବେ ଏବଂ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ଉପରେ ତାଙ୍କୁ ଟ୍ରେନିଂ ଦିଆଯିବ।
କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
କାର୍ଯ୍ୟକ୍ରମରେ ଆମର ତାଙ୍କର Awareness campaign, skill development ଏବଂ ତାଙ୍କର ନେହେରୁ ଯୁବକେନ୍ଦ୍ର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଉପରେ ସେମାନେ ଟ୍ରେନିଂ ନେବେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.